ପାଠ ପଢ଼ିବେ ବିଧାନସଭାର ନବନିର୍ବାଚିତ ବିଧାୟକ। ସପ୍ତଦଶ ବିଧାନସଭାକୁ ନିର୍ବାଚିତ ହୋଇଥିବା 84 ଜଣ ନବନିର୍ବାଚିତ ବିଧାୟକଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୂର୍ବତନ ବିଧାୟକ ନରସିଂହ ମିଶ୍ର ପ୍ରମୁଖ ନୂଆ ବିଧାୟକଙ୍କୁ ବିଧାନସଭାର କାର୍ଯ୍ୟବିଧି ଏବଂ ଦାୟିତ୍ୱ ସମ୍ପର୍କରେ ଜ୍ଞାନ ଦେବେ, ଯାହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ନୂଆ ବିଧାୟକ। ତେବେ ଆସନ୍ତା 17 ଓ 18 ତାରିଖ 2 ଦିନ ଧରି ବିଧାନସଭାରେ ଅନୁଷ୍ଠିତ ହେବ ଏହି ପ୍ରଶିକ୍ଷଣ ଶିବିର। ଆଉ ଏହି ଶିବିରରେ ନବନିର୍ବାଚିତ ବିଧାୟକଙ୍କୁ ପାଠ ପଢ଼ାଇବେ ଅଭିଜ୍ଞ ବରିଷ୍ଠ ବିଧାୟକ ଏବଂ ମନ୍ତ୍ରୀ। ତେବେ ସପ୍ତଦଶ ବିଧାନସଭାକୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି 84 ଜଣ ବିଧାୟକ। ବିଜେପିରୁ ସର୍ବାଧିକ 54 ଜଣ ଥିବାବେଳେ ବିଜେଡିରୁ 18, କଂଗ୍ରେସରୁ 9 ଏବଂ 3 ଜଣ ସ୍ୱାଧୀନ ବିଧାୟକ ନୂଆ କରି ନିର୍ବାଚିତ ହୋଇଛନ୍ତି। ତେଣୁ ସେମାନେ କିଭଳି ଜଣେ ପ୍ରଭାବୀ ବିଧାୟକ ହୋଇପାରିବେ ଏବଂ ବିଭିନ୍ନ ବିଷୟରେ ଗୃହର ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଭାଗ ନେଇପାରିବେ, ସେ ନେଇ ପ୍ରଶିକ୍ଷଣ ଶିବିରରେ ପାଠ ପଢ଼ିବେ। ତେଣୁ ନୂଆ ଜୋଶ ଏବଂ ନୂଆ ସ୍ୱପ୍ନ ନେଇ ବିଧାନସଭାକୁ ଆସିଥିବା ନୂଆ ବିଧାୟକ ଗୃହ ବିଷୟରେ ବହୁତ କିଛି ଶିଖିବା ପାଇଁ ଏହି ପ୍ରଶିକ୍ଷଣ ଶିବିର ତାଙ୍କୁ ସହାୟକ ହେବ ବୋଲି ଆଶା ରଖିଛନ୍ତି।